ଗୋଟିଏ ଜଙ୍ଗଲରେ ସିଂହ ଛୁଆ ରହୁଥିଲା। ସେ ରୂପରେ ସିଂହ ହେଲେ ବି ସ୍ୱଭାବରେ ବହୁତ ଡରୁଆ ଥିଲା। ଦିନେ ସିଂହ ବୁଲୁଥିବା ସମୟରେ ଜଙ୍ଗଲ ବାହାରୁ ଆସି ଚରୁଥିବା ଏକ କୁକୁଡ଼ାକୁ ଦେଖିଲା। ଆଉ ସେ ମନେ ମନେ ଭାବିଲା, ହିଲୋ ବୋପାଲୋ, କୁଆଡ଼ୁ ଆସିଲା? ଆକୁ ତ ମୁଁ କାହିଁ ଜଙ୍ଗଲରେ କେବେ ବି ଦେଖିନି। ଏ କେତେ ଭୟଙ୍କର ଦେଖାଯାଉଛି, ତା ଥଣ୍ଟ କେତେ ବଡ଼ ବଡ଼। ସେପଟେ କୁକୁଡ଼ା ବି ସିଂହକୁ ଦେଖିଲା। ସେ ବି ମନେ ମନେ କହିଲା,
କଣ କରିବି ଏବେ? କୋଉ ବେଳରେ ଏ ଜଙ୍ଗଲକୁ ଆସିଥିଲି କେଜାଣି? ଆସୁ ଆସୁ ଏ ସିଂହ ହାବୁଡ଼ରେ ପଡ଼ିଲି। ଯେମିତି ଅନେଇଛି ମତେ, ଆଜି ଛାଡ଼ିବନି। ତା ଝାମ୍ପରେ ଆଜି ମାଡ଼ି ବସିବ ମତେ।
ହୁଁ, ଇଏ କଣ ମତେ ଏମିତି ଅନେଇଛି? ଇଏ ମତେ ତା ଥଣ୍ଟରେ ମାରିବା କଥା ଭାବୁନି ତ? ନା ବାବା ନା, ଏଠି ଆଉ ଅଧିକା ସମୟ ରହିବାଟା ଠିକ ହବନି। ସିଂହ କିଛି ନ କହି ସେଠୁ ପଳେଇଗଲା। କୁକୁଡ଼ା ଦୀର୍ଘ ନିଶ୍ୱାସ ମାରି ଜଙ୍ଗଲ ଭିତରକୁ ଗଲା। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟିଏ ପାତ୍ରରେ କିଛି ଖାଇବା ଜିନିଷ ଥୁଆ ହେଇଛି।
ଆରେ ବାଃ, ଘଞ୍ଚ ଜଙ୍ଗଲରେ ଖାଦ୍ୟ କୋଉଠି ଆସିଲା? ସିଏ ଯାହା ହେଇଥାଉ, ମୁଁ ଯାଏ ଆଗେ ଯାଏ ଖାଇଦେବି, ତାପରେ ଯାଇ ଦେଖାହବ।
ସେ ପାତ୍ରରେ ଥିବା ଖାଦ୍ୟକୁ କୁକୁଡ଼ା ଯାଇ ଖାଇଦେଲା। ସେତିକି ବେଳେ ଗୋଟେ ପାରା ଆସି ପହଞ୍ଚିଲା। ଇଏ କଣ? ଏଠି ମୋର ଖାଦ୍ୟ ରଖିଥିଲି, କିଏ ଖାଇଲା?
ପାରା ଭାଇ, ଏଠି ତମ ଖାଦ୍ୟ ଥିଲା, ମୁଁ ଜାଣିନି, ମୁଁ ଖାଇଦେଲି। ଭାଇ, ମତେ କ୍ଷମା କରିଦିଅ, ଜାଣିନଥିଲି ଯେ ତମେ ଏଠି ଖାଦ୍ୟ ରଖି ଯାଇଛ। ମୁଁ ସବୁ ତାକୁ ଖାଇ ଦେଇଛି। କଣ ହେଲା? ସବୁ ଖାଇ ଦେଇଛ? ସବୁ ତାକୁ ଖାଇ ଦେଇଛ? ଭାଇ, ଭାଇ, ରାଗନି ଭାଇ, ମତେ କ୍ଷମା କରିଦିଅ। କ୍ଷମା? କ୍ଷମା କରିଦେଲେ କଣ ମତେ ମୋ ପେଟ ପୁରିଯିବ? ଆରେ, କେତେ କଷ୍ଟରେ କେତେ ଦୂରକୁ ଯାଇ ମୁଁ ଖାଦ୍ୟ ନେଇକି ଆସିଥିଲି ଖାଇବି ବୋଲି। କେତେ ଦୂର ଆଣିବାକୁ ପଡୁ ଜାଣିଛ ତ? ଭାଇ, ମୁଁ ଜାଣିନଥିଲି, ମୁଁ ଜାଣିନି। ମତେ ଆଣି ମୋ ଖାଦ୍ୟ ଏବେ ଦିଅ। ଘଞ୍ଚ ଜଙ୍ଗଲରେ ମୁଁ ତମ ପାଇଁ ଖାଦ୍ୟ କୋଉଠି ଆଣିବି ଭାଇ? ମୁଁ ତ ତମ ଭଳିଆ ଉଡ଼ି ପାରେନି। ଏତେ ବାଟ ଚାଲିକି ଗଲେ ମତେ ବହୁତ କଷ୍ଟ ହବ। ମତେ କିଛି ଦିନ ସମୟ ଦିଅ, ମୁଁ ତମ ଖାଦ୍ୟ ଆଣି ଫେରାଇ ଦେବି। କାଇଁ ଚୋରି କରି ଖାଇଲା ବେଳେ ତ ଭାବିଲନି, ପର ଜିନିଷ ଲୁଚେଇ କରି ଖାଇଲେ କଣ ଅବସ୍ଥା ହବ? ଦେଖ ପାରା ଭାଇ, ମୁହଁ ସମ୍ଭାଳିକି କଥା କର, ଚୋର ଫୋର କହିବନି। କହିଲା ବାଜି ଯାଉଛି। ମୁଁ ଖାଉଛି ସତ, ତମର ଅଧିକାର ନାହିଁ କାହାକୁ ଚୋର କହିବାକୁ। ଦେଖ, ଚୋରି କରୁଛି, ସେଥିରେ ପୁଣି ମୁଁ ଗଢୁଛି।
ପାରାର କଥା ଶୁଣି କୁକୁଡ଼ା ବହୁତ ରାଗିଗଲା। ସେ ରାଗରେ ପାରା ମୁଣ୍ଡକୁ ଖୁମ୍ପି ଦେଲା, ତା ମୁଣ୍ଡ ଖଣ୍ଡିଆ ହୋଇଗଲା।
ମରିଗଲି ଲୋ, ମରିଗଲି। ମୁଣ୍ଡ, ମୁଣ୍ଡ, ରହ ରହ, ଦଉଛି ତତେ। ଇଲୋ ବୋଉଲୋ, ମୋ ମୁଣ୍ଡ। ଚୋରି କରି ଖାଇଲୁ, ଶେଷରେ ପୁଣି ମୋ ମୁଣ୍ଡକୁ ଖଣ୍ଡିଆ କଲୁ। ରହ ରହ, ଦଉଛି ରହ ତତେ। ହଁ, ଯା ଯା, ତୋର ଯାହା କରିବା କଥା କର, ମୁଁ ବି ଦେଖିବି ତୁ କଣ କରିବୁ। ଯା ଯା।
ପାରା ସିଧା ସିଂହ ପାଖରେ ପହଞ୍ଚିଲା ଆଉ କୁକୁଡ଼ା ନାଁରେ ଅଭିଯୋଗ କଲା। ଆରେ ବାପରେ, ପାରାର ଏମିତି ଅବସ୍ଥା କରିଛି, ସତରେ ସେ କୁକୁଡ଼ା ବହୁତ ମାରାତ୍ମକ ହୋଇଥିବ। ସେତିକି ବେଳେ ମନ୍ତ୍ରୀ ଭାଲୁ କହିଲା, ଶୁଣ ପାରା, ଆମେ ଗୋଟେ ପକ୍ଷରେ ସହି କୌଣସି ନ୍ୟାୟ କରିପାରିବୁନି। ଯା ଆଉ କୁକୁଡ଼ାକୁ ଡାକିକି ଆଣେ। ଆ ପକ୍ଷ ଶୁଣିବା ପରେ ଯାଇ ନ୍ୟାୟ ବିଚାର କରିବା। ମୁଁ ଯାଇ ଡାକିଲେ କଣ ସେ ଆସିବ? ମହାରାଜାଙ୍କୁ କୁହନ୍ତୁ, ସେ ସୈନ୍ୟପଟ ଡାକିକି ଆଣିବେ। ହଉ ମହାରାଜ, ମହାରାଜ। ସିଂହ କିନ୍ତୁ ଅନ୍ୟମନସ୍କ ଥିଲା। ସେ ମନେ ମନେ କୁକୁଡ଼ା ବିଷୟରେ ଚିନ୍ତା କରୁଥିଲା। ଭାଲୁର ଡାକ ଶୁଣିବାକୁ ମାତ୍ରେ ସେ କହିଲା, ବା ହଁ ହଁ କୁହ, ହଁ କୁହ ମନ୍ତ୍ରୀ ଭାଲୁ। ମହାରାଜ, ଯଦି ସୈନ୍ୟମାନଙ୍କୁ ଆଦେଶ ଦିଅନ୍ତେ, ସେ ଯାଇ ସେ କୁକୁଡ଼ାକୁ ଡାକି ଆଣନ୍ତା, ତେବେ ଯାଇ ବିଚାର ହୁଅନ୍ତା। ଯାଅ, ସେ କୁକୁଡ଼ାକୁ ଧରି ଆଣ। ସିଂହ ସାହସର ସିନା ସୈନ୍ୟମାନଙ୍କୁ ପଠେଇଦେଲା, ହେଲେ କୁକୁଡ଼ା ତା ପାଖକୁ ଆସିବ ସେ କଥା ଭାବି ସିଂହ ଥରିବାକୁ ଲାଗିଲା। କିଛି ସମୟ ପରେ ସୈନ୍ୟମାନେ କୁକୁଡ଼ାକୁ ନେଇ ଆସିଲେ। କୁକୁଡ଼ା ରାଜସଭାରେ ପହଞ୍ଚି ସିଂହ, ଭାଲୁ, ବାଘ, ମାଂସାଶୀ ପ୍ରାଣୀକି ଦେଖିକି ସେ ବହୁତ ଭୟ କରିଗଲା ଆଉ ସେ ବହୁତ ଜୋରେ ରଡ଼ି ଛାଡ଼ିଲା। ସିଂହ ତା ରଡ଼ି ଶୁଣି ସେ ଜାଗା ଛାଡ଼ି ପଳେଇଗଲା।